କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହୁଁ, କୁଆଡ଼େ ଯିବୁ କହୁନୁ? କହିବୁନୁ? କହିବୁନୁ କୁଆଡ଼େ ଯିବୁ? କୁଆଡ଼େ କହୁନୁ, କୁଆଡ଼େ ଯିବୁ?
ଆମେ ଚାଲିଲୁ ପୁରୀ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ରାଧାକୃଷ୍ଣ। ବର୍ତ୍ତମାନ ରାଧାକୃଷ୍ଣ ଦର୍ଶନ କରିକି ଆମେ ବାହାରୁଛୁ ପୁରୀ ଯିବା ପାଇଁ, ପୁରା ଫ୍ୟାମିଲି। ଇଏ ହେଉଛି ଆମ ରାଧାକୃଷ୍ଣ ଇଷ୍ଟ ଦେବତା।
ଦେ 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 ଦେ।
ଆଉ ବର୍ତ୍ତମାନ ଆମେ ଅଟୋରେ ଯାଉଛୁ, ଯାହାକି ଭାଇ ଅଟୋରେ ଷ୍ଟେସନରେ ଛାଡ଼ିବ। ବର୍ତ୍ତମାନ
ବର୍ତ୍ତମାନ ପହଞ୍ଚିଲୁ ଷ୍ଟେସନରେ। ପୁରୀ ଯାଉଛୁ।
କୃଷ୍ଣ।
ବଡ଼ ମା, ବୋଉ।
ବୋଉ, ବଡ଼ ବୋଉ।
ପଛରେ ସବୁ ଆସୁଛନ୍ତି। ଏ ଆସୁଛନ୍ତି ସୀମା। ହରଦାସପୁର ଷ୍ଟେସନ। ପଛରେ ବଡ଼ ମା, ବୋଉ ଆଉ ମୁଁ ଦେଇ ବି ଆସିଛି ବାଲିଆରୁ। ଯାଇକି 3ଟା ହାଫ୍, 7ଟା ଫୁଲ୍। ପ୍ରାୟ ଏଇ ହେଲା ଛୋଟ ପିଲାଙ୍କର 424 40, 60 ଟଙ୍କା ଲେଖା ପୁରୀରୁ, ସରି, ଧାନ ହରଦାସପୁରରୁ ପୁରୀ 60 ଟଙ୍କା ଲେଖା। ଇଏ ହେଲା ଆମ ଫ୍ୟାମିଲି, ମୋ ଦେଇ, ମୋ ଭଣଜା। ଆଉ କୁଆଡ଼େ ଯିବା? କୁଆଡ଼େ କହିଲୁ? ଆଉ କୁଆଡ଼େ ଯିବା? କୁଆଡ଼େ ଯିବା?
ଯିଏକି ସବୁଠାରୁ ବ୍ୟସ୍ତତା ଆଜି ମେମୁ ରାତିରେ ସିଟ୍ ଯିବାକୁ ପଡ଼ିବ। ଆଉ ଲୋକାଲ୍ ଟ୍ରେନ୍ରେ କେମିତି ଦେଖିପାରୁଥିବେ, ସିଟ୍ ପାଇନି, ପ୍ରାୟ କଟକ ଯାଏଁ ଠିଆ ପଡ଼ିବାକୁ ଯିବାକୁ ପଡ଼ିବ।
କୁଆଡ଼େ ଯିବା କହିଲୁ? କୁଆଡ଼େ ଗଲୁ? ଆର ଯିବା ନା ପୁରୀ ଯିବା? ପୁରା ଜାମ୍ ଅଛି।
ଆଉ ଇଏ ହେଉଛି ମେମୁ ଟ୍ରେନ୍ର ହାଲତ। ସବୁ ଠିଆ ହେଇଛନ୍ତି ସମସ୍ତେ, ଯେଉଁମାନେ ବାଲେଶ୍ୱର ଯାଉଛନ୍ତି ପ୍ଲାଟଫର୍ମ, ସେମାନେ ସିଟ୍ ପାଇଛନ୍ତି। ବାକି ସବୁ ଗୋଟେ ପଇସା ଆଡ଼ଜଷ୍ଟ କରିଛନ୍ତି ତାଙ୍କ ପାଖରେ ବହୁତ କଷ୍ଟରେ। ଆଉ ଦେଖୁଥିବେ ହାଲତ, ଲୋକାଲ୍ ଟ୍ରେନ୍ ମେମୁର ହାଲତ। ତାପରେ ଯେ ଯାର ଖାଇବାରେ ବ୍ୟସ୍ତ।
ଖୋର୍ଦ୍ଧା ଷ୍ଟେସନ, ଅପେକ୍ଷା କରୁଛୁ ଟ୍ରେନକୁ। ବର୍ତ୍ତମାନ ଆମେ ଖୋର୍ଦ୍ଧାରୁ ଆଉ ଗୋଟେ ଟ୍ରେନରେ ଯାଉଛୁ, ବଡ଼ବୁଦା ଲୋକ ଯାଉଛୁ। ବସିଛନ୍ତି ଆମର ଖୋର୍ଦ୍ଧା ଟୁ ପୁରୀ। ଆସିଲା କିରେ ବାହାରିବା, ପହଞ୍ଚିଗଲୁ ପୁରୀରେ। ହଁ, ପୁରା ଫ୍ୟାମିଲି। ଚାଲ, ଯାଇକି ଆମେ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏ ରୁହ, ଆଇସ୍କ୍ରିମ୍ ଖାଇବ ସ୍ମାଇଲ୍, ଖାଇବ ଆଇସ୍କ୍ରିମ୍। ବାପା ଅଛନ୍ତି। ଆଉ ଗୋଟେ ଆଇସ୍କ୍ରିମ୍ କିନ୍ତୁ ଦେଖ। ଚାଲି ଚାଲି ଯାଉଛୁ ଆମେ।
ହାଏ।
ସକାଳେ 500 ଟଙ୍କା ମତେ ଜଣେ ଦେଇଛି, ମିଛ କହିବିନି ହେଲା। ଏଇନା ଆଇଲି।
ଜୟଜଗନ୍ନାଥ। ବହୁତ ବଡ଼ ଦେଉଳ, ପୁରୀ ଶ୍ରୀମନ୍ଦିର।
ତମେ ପଳେଇ ଆଇଲେ ଠାକୁର ପୁରା ଅହନ କୁମ୍ଭ କରିଦେବେ ଦେଖା।
ଆଉ ସମସ୍ତେ ଗୋଟେ ଅଟୋରେ ଖୁନ୍ଦାଖୁନ୍ଦି ହେଇକି ଆମେ ବର୍ତ୍ତମାନ ଅଟୋରେ ସବୁ ଖୁନ୍ଦାଖୁନ୍ଦି ହେଇଛୁ, 7-8 ଜଣ ପ୍ରାୟ। ହଁ, ସମସ୍ତେ ଅଟୋରେ। ବର୍ତ୍ତମାନ ଆମେ ଆସିକି
ସମୁଦ୍ର କୂଳରେ
ସମୁଦ୍ର କୂଳରେ ପହଞ୍ଚିଗଲେ। ଟିକେ ବୁଲାବୁଲି କରିକି ଆଉ ଲହଡ଼ି ଭାଙ୍ଗିକି ପହଞ୍ଚିଯିବୁ। ଚାଲ, ଏବେ ଭିତରକୁ ଯିବା।
चलो। खूब मजा आ रहा है। ଗାଡ଼ି ଭାଙ୍ଗିବ, ଗାଧେଇବୁ। କୁଆଡ଼ିଆ ପୁଅ ପୁଅ।
ଏଇ ତିନି ଜଣ ଗାଧୋଇବାରେ ବ୍ୟସ୍ତ ଅଛନ୍ତି ବିଚରେ। ପ୍ରଥମ ଥର ପାଇଁ ତିନି ଜଣ ପୁରୀ ଆସନ୍ତି। ଛୋଟବେଳେ ସ୍ମାଇଲ୍ ଆସିଥିଲା, ଏଥର ଛୁଟି ପଡ଼ିଥିଲା ପୁରୀରେ।
ଏଇ।
ଯାହା ହଉ, ପୁଣି ଜଗନ୍ନାଥ ଲାଗିଛି। ଖାସ କରି ସେମାନଙ୍କର ସେକେଣ୍ଡ ଥର ପାଇଁ ଏଠି ପ୍ରଥମେ ମ୍ୟାରେଜ୍ କରିଥିଲୁ ପୁରୀରେ, ଏଇ ପୁରୀରେ ଥିଲୁ ଆମେ ସତ୍ସଙ୍ଗରେ।
ଝିଅ, ପଳିଆ ପଳିଆ।
ତାପରେ ଆସିଲୁ ପୁରୀ, ଆଉ ସେକେଣ୍ଡ ଥର ପାଇଁ ପୁରା ଫ୍ୟାମିଲି ସହିତ ଆସିଲୁ ପୁରୀ।
ସେ ଶୁଣୁନାହିଁ। ସୁନ୍ଦର, କେଡ଼େ ସୁନ୍ଦର ପୁରୀ। ଲୋକ ହଟେଇ ଦେଲେନି, ଲୋକ ତ ହଟେଇ ଦେଲେନି। ପୁଅ, ଏ ଓଟରେ ବସିବୁ? ଏ ଓଟରେ ବସୁନୁ। ହଁ, ବସିବୁ।
ଏବେ ତ ପୁରା ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆମେ ବିଚ୍ରେ ଜଣାପଡ଼ୁନି କିଛି। ବର୍ତ୍ତମାନ ଆମେ ବାହାରୁଛୁ ରୁମ୍କୁ ଆସିବୁ ବୋଲି। ଆଉ ଇଏ ହେଉଛି ଷ୍ଟାଚୁ ବିଚ୍ ପାଖରେ। ଆଉ ଦେଖିପାରୁଥିବେ ବିଚ୍ର ସନ୍ଧ୍ୟା ସମୟର ଦୃଶ୍ୟ, ଗୋଲ୍ଡେନ୍ ବିଚ୍ ପୁରୀ। ବର୍ତ୍ତମାନ ଚା ପିଇବୁ, ଫେସ୍ ୱାସ୍ ହେଇ ଟିକେ କିଣାକିଣି କରିବୁ, ତାପରେ ରୁମ୍ ଯିବୁ।
ଖୋଲ ଖୋଲ ନା, ଏ ଖୋଲ ନା କହିଲି। ପୁଅ ହାଇ କହିଦେ, ପୁଅ ହାଇ କହିଦେ। ଏଠି ଆମର ଶାଢ଼ୀ କିଣିବା ପାଇଁ। ବୋଉ କୁଆ ଲାଗି। ଏଠି ଦେଖିବେ ମାଗଣା
ଆଉ ବର୍ତ୍ତମାନ ସବୁ ଖାଇବାରେ ବ୍ୟସ୍ତ ଅଛନ୍ତି। ରୁମ୍ ନେଇଛୁ, ହଲ୍ଟେ ନେଇଥିଲୁ, ବଡ଼ ହଲ୍ଟେ। ସବୁ ଲାଟ୍ରିନ୍ ସବୁ ଅଛି।
ହେଉଛି ମୋ ବଡ଼ ବୋଉ, ଏଇ ମୋ ଦେଇ ଶାଶୁ, ଇଏ ମୋ ବଡ଼ ଦେଇ, ମୋ ଭଣଜା। ଆଉ ଇଏ ଶ୍ରୀମନ୍ଦିର। ଲାଇନ୍ ଲାଗିଛନ୍ତି। ଚାଲ ଚାଲ। ଏଠି ଅଛନ୍ତି ସୀମା କି PS। ଏଠି ମୁଁ ବୋଉ ଧରିଛି ମୋ ପୁଅକୁ। ବାପା ମନ୍ଦିର। ଇଏ ହେଉଛି ଶ୍ରୀମନ୍ଦିର।
ଜୟଜଗନ୍ନାଥ, ଜୟଜଗନ୍ନାଥ। ଏଇ ଇଏ ହେଲା ସ୍ୱର୍ଗଦ୍ୱାର। ମା କାଳୀ ମନ୍ଦିର। ବିଜୁ ପଟ୍ଟନାୟକ। ଓ
ସ୍ୱର୍ଗଦ୍ୱାରରେ ଯାଇକି ମୋ ଦେଇ ଶାଶୁ ତାର ବାଟ ବଣାଇଥିଲେ।
ଏଠି ୱେଟିଂ ହଲ୍,
ଆମେ ଗୋଟେ ପଟେ, ସିଏ ଗୋଟେ ପଟେ। ସିଏ ତା ହାତୀ ମଠର ଅଲଗା ସାଇଡ଼୍ରେ, ମାନେ ସେକର ପଟେ ଗେଟ୍ରେ ପଳେଇଥିଲେ।
ଏଠି ଟିକେଟ୍ କରାଯାଏ।
ଆମେ ସବୁ ଖୋଜି ଖୋଜି ଟେନସନ୍ ଥିଲୁ, ପାଉନଥିଲୁ।
ମାମା ଆଗରେ ଯାଇଛି, ଚାଲିବୁ, ଚାଲି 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 ଯିବୁ, ଚାଲ।
ବର୍ତ୍ତମାନ ସେ ଏଇଠୁ ପୁରା ଅଲଗା ହେଇଯାଇଥିଲେ।
ଅନ୍ତିମ ବିଶ୍ରାମ ଏଇଠି।
ଏଇଟା ହେଉଛି ଶେଷ ବିଶ୍ରାମ।
ଆସ୍ତେ ଆସ୍ତେ ପଡ଼ିବୁ।
ଏଇଟା ହେଉଛି
ଜୀବନ ଶେଷ ଦର୍ଶନ, ଶେଷ ସମୟ।
ଏଇଟା ସ୍ୱର୍ଗଦ୍ୱାର।
ହରି ବୋଲ। ପୁରା ପରିବାର
ସୀମା ଧରିକି ଆଣୁଛି ଶାଶୁଙ୍କୁ। ଯାଇକି ସେପଟେ ସେ ପଳେଇଥିଲେ। ପ୍ରାୟ 15-20 ମିନିଟ୍ ଆମେ ପୁରା ଟେନସନ୍ ହେଇଯାଇଥିଲୁ, ପାଉନଥିଲୁ ଖୋଜିକି। ଆମେ ଥିଲେ ଏପଟେ, ସେ ଥିଲେ ସେପଟେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଥିଲୁ ମାତା ମଠରେ।
ମାତା ମଠ। ଚାଲ ଆଗରେ।
ଟିକେ ଅଟୋ ଭଡ଼ା କରିକି ବୁଲି ବୁଲି ଟିକେ ଟିକେ ମାଇଣ୍ଡ ଫ୍ରି ହେବ।
ହେଇ
ପୁରା ଟୋଟାଲି ପ୍ରାୟ 45 ମିନିଟ୍ ଲାଗିଯିବ ମାତା ମଠ ବୁଲିବା ପାଇଁ।
4 କିଲୋମିଟର ଛାଡ଼େ।
ଇଏ ହେଉଛି ଗୌର ମହାପ୍ରଭୁ। ଆଉ ମାତା ମଠ ହେଉଛି ପୁରୀର ବଡ଼ ମଠ, ବହୁତ ପୁରାତନ ମଠ ଇଏ। ପ୍ରାୟ 90% ଏଠି ବଙ୍ଗାଳୀମାନେ ହିଁ ଆସନ୍ତି ଦେଖିବାକୁ, ଓଡ଼ିଶା ପ୍ରାୟ ଆସନ୍ତିନି। 70% ପ୍ରାୟ ଏତିକି ହୋଇଥାଏ। ଇଏ ବଜରଙ୍ଗବାଲି, ଶ୍ରୀରାମ।
ମାତା ମଠର ଚାରୁକାର୍ଯ୍ୟ।
ଲାଇଟ୍ ଫାଇଟ୍ ଲଗେଇ ସନ୍ଧ୍ୟାବେଳେ ଆସିବେ, ବେଶୀ ଟିକେ ଭଲ ଲାଗିବ।
ଆସ ଆସ।
ବୁଲିବା 4ଟା ବେଳେ ଯିବ।
ମାତା ମଠ ବୁଲି ବାଲିକି ସନ୍ଧ୍ୟାରେ ବିଚ୍ ସମୁଦ୍ର ଆସୁ, ଲହଡ଼ି ଭାଙ୍ଗିକି ଷ୍ଟେସନ୍ ଯିବୁ। ଗୋଟେ ବେଳେ ଟ୍ରେନ୍ ଅଛି। ତମେ ଜିଦି କଲେ ଆମେ ଗାଧେଇବୁ, ଲହଡ଼ି ଭାଙ୍ଗିବୁ ବୋଲି ରିଟର୍ଣ୍ଣ କଲୁ। ପୁରା ବୁଲିଥାନ୍ତୁ ଅଟୋରେ ପୁରୀ, କିନ୍ତୁ ସମୟ ମନ୍ଦ କଲା, ସେଥିପାଇଁ ଅଟୋରେ ଆସିଛୁ।
धीरे धीरे तू मेरे नाम। ଆଗକୁ ପଳା। तेरे बिना जिंदगी गुजर नहीं କରୁଛି ଭିଡିଓ। ଏ କାਹਾਂ ରହୁଛି? ଛାଡ଼ ଜାନା ଗାଡ଼ି ନା। ଏଇ ଛାଡ଼ ଜାନା। ଚାନ୍ଦିନୀ ରାତି।
ଯିଏକି ସବୁ ଟ୍ରେନ୍ କ୍ୟାନସଲ୍ ଥିଲା, ଯାଇକି ଜଳେଶ୍ୱର ଟ୍ରେନ୍ କ୍ୟାନସଲ୍ ଅଛି। ବର୍ତ୍ତମାନ ଆମେ ଇଣ୍ଟରସିଟିରେ ବସିଛୁ। 4ଟା ବାଜିଗଲା, ଗୋଟେ ବେଳେ ଟ୍ରେନ୍ ଥିଲା, ବର୍ତ୍ତମାନ 4ଟା ବାଜିଛି। 4ଟାରେ ଆମେ ଯେଉଁ ଟ୍ରେନ୍ ଯିବ ସମ୍ବଲପୁର, ସେଇଥିରେ ଯିବୁ ଭୁବନେଶ୍ୱର। ଏଇ ଟ୍ରେନ୍ରେ 6ଟାରେ ପହଞ୍ଚିବ। ତାପରେ ମେମୁ ଟ୍ରେନ୍ ଅଛି, ସେଥିରେ ଚଳିବ। ସବୁ ବୁଲୁଛନ୍ତି ତ ପୁରା ହାଲିଆ ହେଇକିନା ବୁଲି ବୁଲିକି ଶୋଇ ପଡ଼ିଛି। ଆଉ ଇଏ ବି ଆସିଥିଲେ ପୁରୀ, ଜୟପୁରରୁ ଆସିଥିଲେ। ଟ୍ରେନ୍ ମିସ୍ ପାଇଁ ସେମାନେ ସବୁ ଭୁବନେଶ୍ୱର ଯିବେ। ଆଉ ଇଏ ତ ବହୁତ ଜଷ୍ଟ ହେଉଛି। ଦେଖିପାରୁଛୁ ତାଙ୍କର କୁନି ଝିଅ କେମିତି ଦେଖିକି ଗୋଟେ ଖୁସି ହେଇଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିପାରିବେ। ବର୍ତ୍ତମାନ ଏଇ ଯେଉଁ ଖେଳ ଦେଖାଉଛି ତ ପଛରେ ପ୍ରଥମେ ଗାଁରେ ଦେଖୁଥିଲେ, ବର୍ତ୍ତମାନ ଟ୍ରେନ୍ରେ ଦେଖୁଛନ୍ତି ଖେଳ। ଆଉ ଖାସ କରି ଏମାନେ ସବୁ ବାହାରୁ ଆସିଛନ୍ତି। ଗ୍ରାମାଞ୍ଚଳରେ ଖେଳ ଦେଖୁଥିଲେ, ବର୍ତ୍ତମାନ ଟ୍ରେନ୍ ଦେଖୁଛନ୍ତି ଆଉ ପଇସା ରୋଜଗାର କରୁଛନ୍ତି।
ଚେଞ୍ଜ ପଇସା ଅଛି।
ଝିଅ ନେଇଯିବ କହିଲା। ନା, ଝିଅକୁ ନେଇଯିବା।
ଚା ପିଇବା ନେଇକି ଏମିତି କାନ୍ଦିଲା ଯେ କୃଷ୍ଣା, ଲାଷ୍ଟରେ ଚା ପିଇଦେଲୁ। ଚା କେବେ ପିଏନି ସିଏ।
ହଁ, ଆସିବ ଆସିବ। ହଁ, ବର୍ତ୍ତମାନ ଗାଡ଼ି ଭୁବନେଶ୍ୱରରୁ ଛାଡ଼ିଛି। ଦେଖ, ଆଉ ଗୋଟେ ଗାଡ଼ି ଏ ଯିବ ବାଲେଶ୍ୱର। ଆମେ ସେଠି ବସିଛୁ। ନେ, ପି ପି। ଦେଖ, ଏ ଚା ପିଉଛି କୃଷ୍ଣା। ପି, ଫୁଟୁକା ଫୁଟୁକା ପି ନା, ପି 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 ମାନେ ପି। କ'ଣ କହୁନା? ହଁ।
ଆଉ ଭୁବନେଶ୍ୱର ବାଲେଶ୍ୱର ପର୍ଯ୍ୟନ୍ତ ଟ୍ରେନ୍ ଅଛି। ତାକୁ ବର୍ତ୍ତମାନ ଟ୍ରେନ୍ ବସି
ନା, ସେ ପି, ନା, ସେ ପି। ମୋ ପଡ଼ିଲେ ଥରେ ପିଇବନି।
7:30 45 ଭିତରେ, 7:45 ଲାଗିଯିବ ହରିଦାସପୁରରେ। ବର୍ତ୍ତମାନ ସେଇ ଟ୍ରେନ୍ରେ ଆମେ ଅଛୁ। କୃଷ୍ଣା ଚା ପିଉଛି।
ଢାଳି ଯାବ ଏଇ, ତାଙ୍କ ଉପରେ ପଡ଼ିବୁ।
ଦେଖିବ, ବହୁତ ଜିଦ୍ଦି କଲା, ଚା
ଏଠି ବସ। ଦେ, ମୁଁ ଚା ତୁ ପଡ଼ିବ ପଡ଼ିବ। ଦେ, ଦେ, ଦେ। ଏ ବାଲେଶ୍ୱର ମେମୋ ଟ୍ରେନ୍। ବର୍ତ୍ତମାନ ସବୁ ବସି ପଡ଼ିଛନ୍ତି।
ବସିଛୁ।
ଦିଆ ତ।
ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିଶ୍ଚିତ ଆଉ ସେୟାର ବି କରିବେ। ରହୁଛି, ଧନ୍ୟବାଦ, ଜୟଜଗନ୍ନାଥ।